ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଭଲରେ ଅଛି। ଆଜି ମୁଁ ଦେଖେଇବି ସୋୟା ଚଙ୍କର ବରା। ତାକୁ ପାଣିରେ ଟିକେ ସମୟ ଗରମ ଲୁଣରେ ଆଉ ଗରମ ପାଣି ଦେଇକି ତାକୁ ଭେଦେଇ ଦେଲି। ତାକୁ ଧୋଇ ଧୁଆକି ତାକୁ ଆମେ କ'ଣ କରିବା ନା, ଗ୍ରାଇଣ୍ଡରରେ କଞ୍ଚା ଲଙ୍କା ଗ୍ରାଇଣ୍ଡ, ତାକୁ ଧୋଇ ଧୁଆକି ଭଲସେ ଥଣ୍ଡା ହେଲା ପରେ ଦେଇଦେଇକି କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ସବୁ ପକାଇକି, ତାକୁ ଲୁଣ, ହଳଦୀ ପାଉଡ଼ର ସବୁ ପକାଇକି ତାକୁ ଆମେ କ'ଣ କରିବା ନା, ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି, ହଁ, ତାକୁ ଦେଇକି ଆମେ, ହଁ, ଲୁଣ ଦେଲେ, ହଳଦୀ, ଜିରା, ଜିରା, ଗୋଟା ଜିରା ଦୁଇଟା ଦେଇକି ସବୁ ତାକୁ ଭଲ ଭାବରେ ମିକ୍ସରେ, ହଳଦୀ ପାଉଡ଼ର ଦେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍, ଟିକେ ଚିକେନ୍ ମସଲା ପକାଇଦେବେ, କରି ମସଲା ହଉ ଚିକେନ୍ ମସଲା, ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। 2-3 ଚାମଚ ଦେଇଦେବେ, ଆଉ ନିଜର ମାନେ ଦେଖିକି କେତେ ପରିମାଣରେ ସେଇ ଅନୁସାରେ। ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ତାକୁ କର୍ଣ୍ଣଫ୍ଲୋର୍ ଦେଇଦେବା। ଦେଇଦେଇକି ତାକୁ ଭଲସେ ଚକଟି ଦେବା, ଭଲସେ ଗୋଳେଇ ଦେବା। ଦେଇକି ତାପରେ ଭଲସେ ଗୋଳେଇ ଦେବା। ଏଠି ଆମର ତାୱା ରେଡ଼ି ଗରମ କରିଛନ୍ତି। ତାୱାରେ ବସେଇଲେ ତେଲ 2-3 ଚାମଚ ଦେବା। ତାକୁ ଗରମ ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫାଷ୍ଟ ଟିକେ ହାଇରେ ଦେଇଦେଇକି ତାପରେ ସିମ୍ କରିଦେବେ। ତାକୁ ଏମିତି ସାଇଜ୍ କରିକି ସେପ୍ ଦେଇକି, ବରା ସେପ୍ ଦେଇକି ତାକୁ ଛାଣିବା। ବେଶୀ ତେଲ ଦେଉନି, ଆମର ଟିକେ କମ୍ ତେଲରେ ସବୁ ରୋଷେଇ ହୁଏ। ସେଟା ଦେଇଦେବା। ମସଲା ଏବେ ଗରମ ହେଉଛି ତ ମସଲା କେହି ଖାଇବାକୁ ଭଲ ପାଉନାହାନ୍ତି ମସଲା। ମୁଁ ଖାଲି ତାକୁ ବରା କରିଦେବି, ସବୁ ଦେଇକି ବରା କରିଦେବି। ପୁରା ପ୍ରୋଟିନ୍ ଅଛି ତ, ଯାହାହେଲେ ସେଇ ବରା ଗୋଟେ ଦୁଇଟା ଖାଇବେ ଆଉ ନହେଲେ ସେ ମସଲା ଦେଇକି ଯଦି ତାକୁ ଆଳୁ ସାଙ୍ଗରେ ତରକାରୀ କରିବେ ବି ଆହୁରି ଟେଷ୍ଟ ଲାଗିବ। ମୁଁ ମସଲା ଖାଇବାକୁ ରାଜି ହେଉନାହାନ୍ତି, ମୁଁ ଖାଲି ସାଧା କରିଦେଉଛି, ମାନେ ଖାଲି ବରା କରିଦେଲି। ମୁଁ ତାକୁ ତରକାରୀ କରିବି ଭାବୁଥିଲି, ତରକାରୀ ଖାଇବାକୁ ମନା କଲେ। ଖାଲି ବହୁତ ଖରା ହେଉଛି, ଗରମ ହେଉଛି, ମସଲା ଖାଇବାକୁ ରାଜି ହେଉନାହାନ୍ତି। ଆମ ବାପା ତ ଟୋଟାଲ୍ ମସଲା ଖାଉନାହାନ୍ତି, ତାଙ୍କର ଖାଲି ପକାଇଦେବେ ସବୁ ଯେଉଁ ମସଲା। ସେଥିପାଇଁ ଖାଲି ଫ୍ରାଏ କରିଦେବି ଆଉ ଖାଲି ବରା କରିଦେବି। ଆପଣ ଏହାକୁ ସ୍ନାକ୍ସରେ ବି ଖାଇପାରିବେ, ତାକୁ ମସଲା ଦେଇକି ତରକାରୀ କରିକି ଭାତରେ ଖାଇପାରିବେ। ମୁଁ କିନ୍ତୁ ତାକୁ ଖାଲି ଏମିତି ଆମର ଭାଜିଦେଲି ଭାତରେ ଖାଇବା ପାଇଁ। ଗୋଟେ ପଟ ହେଇଗଲା, ତାକୁ ଆଉ ଗୋଟେ ପଟ ଏମିତି ନଉଟେଇ ଦେବା। ଟିକେ ବେଶୀ ତେଲ ଦେଲେ ଶୀଘ୍ର ଶୀଘ୍ର ଛାଣି ହେଇଯିବ। ମୁଁ ଟିକେ ଅଳ୍ପ ତେଲରେ ଲଗେଇ, ଟିକେ ତେଲଟା ଆମର ଟିକେ କଷ, ଅଳ୍ପ ତେଲରେ ମୁଁ ସବୁବେଳେ ରୋଷେଇ କରେ। ଟିକେ ବେଶୀ କଷ୍ଟ ଲାଗେ, ଟିକେ ଟାଇମ୍ ନିଏ। ତେଲ ଯଦି କମ୍ କରିବ, ଟାଇମ୍ ନେବ, ଟାଇମ୍ ନିଏ, ତଥାପି ମୁଁ କରେ। ଆଉ ବନିଗଲା ଆମର ଆଜି ବରା, ସୋୟା ଚଙ୍କ ବରା। ଆପଣ ସବୁ ଜାଣିଥିବେ, ଏତେ ନୂଆ ଜିନିଷ ନୁହେଁ, ସମସ୍ତେ କରନ୍ତି, ଜାଣିଥିବେ। ଯିଏ ଯେଉଁମାନେ ନ ଜାଣିଥିବେ, କରିକି ଟେଷ୍ଟ କରିବେ। ବନିଗଲା ଆମର ଚଙ୍କ ବରା। ତାପରେ ଏଠି ମୁଗ ଡାଲି ଭାଜିଲି, ଡାଲି କରିବି। କଞ୍ଚା ମୁଗ ଡାଲିଟାକୁ ଟିକେ ଆଗେ ଭାଜିଦେବେ, ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗେ।
ଭାଜି ତାକୁ କିଛି ସମୟ ବତୁରେଇ ଦେବେ ପାଣିରେ ଧୋଇ ଧୁଆଇକି। ମୁଁ ତାକୁ ଧୋଇକି ରଖିଛି। ତାପରେ ପ୍ରେସର୍ ବସେଇଲି। ପ୍ରେସରରେ ଦେଲି ଟିକେ ସୋରିଷ ତେଲ। ସୋରିଷ ତେଲ ଦେଲେ, ଆଜି ତ ତେଲ ଖାଇବା ବାର। ଯେଉଁଦିନ ଏମିତି ବାର ପଡ଼ିଥାଏ, ମୁଁ ରିଫାଇନରେ ୟୁଜ୍ କରେ, ମାନେ ସନଡ୍ରପ୍ ୟୁଜ୍ କରେ, ନହେଲେ ସୋରିଷ ତେଲ ଟିକେ ଟେଷ୍ଟ ଲାଗେ। ସୋରିଷ ତେଲ ଦେବେ। ତାପରେ ଜିରା, ଗୋଟା ଜିରା ଜାଣିଛନ୍ତି, ଯେମିତି ଫୁଟଣ ଆମେ ଫୁଟାନ୍ତି, ଗୋଟା ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେବେ। ସେ ଟିକେ ଗରମ ହେଇକି ଫୁଟିଗଲା ପରେ ତାକୁ ଆମେ ଦେଇଦେବା କ'ଣ, ପିଆଜ, କଟା ପିଆଜ ଫାଳେ, କିନ୍ତୁ ଟିକେ ଚୁନ ଚୁନ କରିକି। ଟିକେ ବେଶୀ ପିଆଜ ଦେଲେ ଟେଷ୍ଟ ଲାଗେ। ବେଶୀ ଦେଇନି, ଫାଳେ ଦେଇଛି। ଆଉ ଗରମ ହେଇକି ଆମେ ଏବେ ତାକୁ ପିଆଜ ଦେଇଦେବା। ପିଆଜଟା ହେଇ ଆସିଲାଣି। ଏବେ ଆମେ ସେଇ ମୁଗ ଡାଲି ଯେଉଁ ଧୋଇକି ରଖିଥିଲେ, ସେଥିରେ ପକାଇଦେବା। ଆପଣ ଯଦି ବ୍ୟସ୍ତ ଥିବେ, ଡାଲିଟା କରିକି ତାକୁ ବଘାରିବେ ଏକାଥରେ, କେମିତି ଡାଇରେକ୍ଟ ବଘାରୁଛି ମୁଁ ସେଇଟା କହୁଛି। ଡାଇରେକ୍ଟ ଏମିତି ବଘାରି ଦେଲେ ବି ଭଲ ଟେଷ୍ଟ ଲାଗେ। ତାକୁ ଯଦି ଭାଜି ଦେଇଥିବେ ମୁଗ ଡାଲିଟାକୁ, ଭଲ ଟେଷ୍ଟ ଲାଗିବ। ଟିକେ ଭାଜିଦେବେ, ଯେମିତି ତା କଞ୍ଚା ଗନ୍ଧଟା ପଳେଇବ, ଭଲ ଲାଗିବ। ଲୁଣ ହଳଦୀ ଦେଇଦେବା ତାକୁ। କିନ୍ତୁ ଲୁଣ ହଳଦୀ ଦେଇସାରିଲା ପରେ ତା ହଳଦୀ ଗନ୍ଧ ଗଲା ସାରି ତାକୁ ଆମେ ଭାଜିବା। ପିଆଜଟା ତ ହେଇଯାଇଥିଲା, କିନ୍ତୁ ତା ହଳଦୀ ଗନ୍ଧଟା କେମିତି ଗଲା ସାରି, କଞ୍ଚାଣିଆ ଗନ୍ଧଟା ଗଲା ସାରି ତାକୁ ଆମେ ଭାଜିବା। ଏମିତି ଯେମିତି ସବୁ ସନ୍ତୁ ଏମିତି ମସଲା, ସେମିତି ସେଇ ଟାଇପ୍ର ଆମେ ତାକୁ ଭାଜିକି ଭଲସେ ନେଇଦେବା। ତା'ର ବଢ଼ିଆ ଫ୍ଲେଭରଟା ସେ ଡାଲିରେ ଆସେ। କଞ୍ଚା ମୁଗ ଡାଲିରେ ଯଦି କରିବେ, ମାନେ ଓଉ କିମ୍ବା ଆମ୍ବ, କଞ୍ଚା ଆମ୍ବ ପକାଇକି କଲେ ସେଇଟା ଅଲଗା ଟେଷ୍ଟ ଲାଗେ କଞ୍ଚା ମୁଗ ଡାଲିରେ। କିନ୍ତୁ ଏଇଟା ଖାଲି ଡାଲି ଯେତେବେଳେ କରିବା, ଆମେ ଖଟା ଦେବାନି, ଖାଲି ଭାଜିକି କଲେ ଡାଇରେକ୍ଟ ଏମିତି କରିଦେବା। ଏଇ ହେଇ ଆସିଲାଣି ଆମର। ଏବେ ପାଣି ଦେଇଦେବା। ଗରମ ପାଣି ଦେବେ ସବୁବେଳେ। ଗରମ ପାଣି ଦେଲେ ଭଲ ଟେଷ୍ଟ ଲାଗେ। ଗରମ ପାଣି ଦେଲେ, ଗରମ ପାଣି ଦେଇକି ଗୋଟେ ହୁଇସିଲ୍ ଦେଇଦେବା, ରେଡ଼ି ହେଇଯିବ ଆମର ଡାଲି। ଏପଟେ ଏଣେ ଶାଗ ବସିଛି, ଏଠି ଆଳୁ ପୋଟଳ ବସିଛି। ଏଇ ବନିଗଲା ଆମର ଆଜିର ଥାଳି। ସେଇଟା ବରା କଲି, ମୁଗ ଡାଲି, ସେ ସୋୟା ଚଙ୍କ ବରା, ଏଇଟା ମୁଗ ଡାଲିଟା ହେଇଗଲା। ଏ ଆମ୍ବ ଚଟଣି, କଞ୍ଚା ଆମ୍ବର ଚଟଣି କରିଛି। ଇଏ ଶାଗ ଭଜା, ଏ ଆଳୁ ପୋଟଳ ଛୁଇଁ ସବୁ ଭଜା। ଆଜି ଥାଳି ରେଡ଼ି। ଆଉ ରହିଲି ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?